ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ, ଆଉ ସବୁଠାରୁ ଶ୍ରେଷ୍ଠ ପର୍ବ ହେଉଛି ଘୋଷଯାତ୍ରାର ପର୍ବ କିମ୍ବା ରଥଯାତ୍ରା। ଏହି ସମୟରେ ଭଗବାନ ନିଜ ରତ୍ନ ସିଂହାସନକୁ ଛାଡ଼ି ବିରାଜନ୍ତି ଆଡ଼ପ ମଣ୍ଡପକୁ, ଆଉ ଫେରିଲା ବେଳେ ଅଟକି ଯାଆନ୍ତି ନିଜ ମାଉସୀ ପାଖରେ ଏହି ପୋଡପିଠା ଖାଇବା ପାଇଁ। ଆଉ ସବୁଠାରୁ ନିଆରା ଏହି ପୋଡପିଠା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ପୋଡପିଠା ତିଆରି କରିବା ପାଇଁ ଏଠି ମୁଁ 3ଟା ଲବଙ୍ଗ ନେଇଛି, ଗୋଟେ ଅଳେଇଚ। ଅଳେଇଚର ଭିତର ମଞ୍ଜିକୁ ଆମେ ବାହାର କରିନେବା, ଚୋପାକୁ ଆମେ ଏଠି ବ୍ୟବହାର କରିବାନି। ଏହି ପିଠାରେ ବେଶୀ କିଛି ଗୋଟା ମସଲା ବ୍ୟବହାର କରାଯାଏନି। ଆଉ ଏଇ ପିଠା କେଉଁଭଳି ତିଆରି କରାଯାଏ, ଏହାର ପ୍ରକୃତ ବିଧି କ'ଣ, ଆମେମାନେ କେହି ବି ଜାଣିନାହାନ୍ତି, କେବଳ ସେଠିକାର ସେବାୟତ ହିଁ ଜାଣିଛନ୍ତି। ଆମେ କେବଳ ଶୁଣିଛନ୍ତି ଯେ ପିଠାରେ ଏଇ ଏଇ ସାମଗ୍ରୀ ବ୍ୟବହାର କରାଯାଏ, ତ ଆମେ ସେଇଟା ଶୁଣିଛନ୍ତି, ଏହାକୁ କେମିତି ଷ୍ଟିମ୍ କରାଯାଏ ସେଇଟା ଆମେ ଦେଖିଛନ୍ତି, ବାସ୍ ସେମାନେ ଯେତିକି ଆମକୁ ଜଣେଇଛନ୍ତି ଆମେ ସେତିକି ଜାଣିଛନ୍ତି। ସେଇ ସବୁ ଜିନିଷକୁ ଦେଖିକି ଶୁଣିକି କିଛି ଅନୁଧ୍ୟାନ କରିକି ମୁଁ ଏଇ ପିଠାକୁ ପ୍ରସ୍ତୁତ କରିଛି। ପ୍ରଥମେ ଆମେ ଲବଙ୍ଗ ଅଳେଇଚର ମଞ୍ଜିକୁ ଆମେ ଗୁଣ୍ଡ କରିନେବା। ତ ଏଇଠି ମୁଁ ଗୋଟେ ହେମଦସ୍ତାରେ ଏହାକୁ ଗୁଣ୍ଡ କରିନେଇଛି। ଏବେ ଆମେ ଅଟା ନେବା। ତ ଆପଣ ଏଇଠି ଅଟାକୁ ଯେତେବେଳେ ମେଜର୍ କରିବେ ତ କୌଣସି ବି ଗୋଟେ ଜିନିଷ ସେଟ୍ କରିନେବେ। ଯେମିତି ମୁଁ ଏଠି ଗୋଟେ କପ୍ରେ ମେଜର୍ କରିକି 2 କପ୍ ଅଟା ନେଇଛି। ଆପଣ ଗିନାରେ ନିଅନ୍ତୁ କିମ୍ବା ଗ୍ଲାସ୍ରେ ନିଅନ୍ତୁ, ଆପଣ ତାକୁ ସେଟ୍ କରିନେବେ, ସେଇଥିରେ ହିଁ ଆପଣ ପାଣିର ମେଜରମେଣ୍ଟଟା କରିବେ। ତ ମୁଁ ଏଠି ହାଫ୍ କପ୍ ଚିନି ନେଇଛି। 2 କପ୍ ଅଟାରେ ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଆଉ ଟିକେ ଅଧିକ ମଧ୍ୟ ଏଠି ଚିନିର ବ୍ୟବହାର କରିପାରିବେ। ତ ଏବେ ଏସବୁ ଜିନିଷକୁ ଆମେ ମିକ୍ସ କରିନେବା। ଗୋଟେ ପିଞ୍ଚ ଭଳିଆ ଆମେ ଏଠି ଲୁଣ ଦେବା, ବେଶୀ ଦେବାନି, ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏଥିରେ ଲୁଣ ଦେଇଦେଲେ ଏବେ ଆମେ ଏଥିରେ ଘିଅ ଦେବା। ଘିଅ 2 ବଡ଼ ଚାମଚ ମୁଁ ଏଠି ଆଡ଼୍ କରିଛି। ତ ଆପଣ ଯଦି ଛୋଟ ଚାମଚ ନେବେ 4 ଚାମଚ ଘିଅ ନେବେ। ମୁଁ ଏଠି ଯେହେତୁ ଟିକେ ବଡ଼ ଚାମଚ ନେଇଛି ତ 2 ଚାମଚ ଘିଅ ଆଡ଼୍ କରିଛି। ଏବେ ଏଇସବୁ ଜିନିଷକୁ ଆମେ ମିକ୍ସ କରିନେବା। ଏହି ପିଠାରେ ଗୁଆ ଘିଅ ହିଁ ବ୍ୟବହାର କରାଯାଏ, ସେଥିପାଇଁ ଆପଣ ଗୁଆ ଘିଅ ନେବେ ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ପିଠାରେ। ଏହାକୁ ଆମେ ଏବେ ଖାସ୍ତା କରିବା, ଯେମିତି ମୁଁ ଭିଡ଼ିଓରେ କରୁଛି ଦେଖିପାରୁଥିବେ। ମୁଁ ଏହାକୁ 10 ମିନିଟ୍ ପାଖାପାଖି ଏଇଭଳିଆ କଲି, ଯାହାଫଳରେ କି ପିଠାର ଆମର ବହୁତ ବଢ଼ିଆ ଟେଷ୍ଟ ଆସିବ। ମାଉସୀ ମାଙ୍କ ଏହି ପୋଡପିଠା ସମ୍ପୂର୍ଣ୍ଣ ଭିନ୍ନ, ଏହାର ତିଆରି କରିବାର ପ୍ରୋସେସ୍ ପୁରା ଅଲଗା। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଭୋଗ ଲାଗେ ମହାପ୍ରଭୁଙ୍କ ପାଖରେ ପୋଡପିଠା, କିନ୍ତୁ ସେଇ ପୋଡପିଠା ଚାଉଳ ଚୁନାରୁ ତିଆରି ହେଇଥାଏ, କିନ୍ତୁ ଏହି ପୋଡପିଠାଟି ଆମର ଅଟାରେ ତିଆରି ହୁଏ। ଏବେ ଆମେ ଗୁଣ୍ଡ କରିକି ରଖିଥିବା ଅଳେଇଚ ଆଉ ଲବଙ୍ଗକୁ ଏଇଠି ଆଡ଼୍ କରିନେବା, ପିସ୍ତା ଦେବା। ଏହି ପୋଡ଼ପିଠାରେ ଅନ୍ୟ କୌଣସି ଡ୍ରାଏ ନଟ୍ ବ୍ୟବହାର କରାଯାଏନି, ତ ମୁଁ ଏଇଠି ସେଥିପାଇଁ ପିସ୍ତାକୁ ହିଁ ନେଇଛି। ପିସ୍ତାକୁ ମଝିରୁ ଏମିତି ଫାଳ ଫାଳ କରିକି ବ୍ୟବହାର କରିଛି। ଏଇଠି ଆମେ ଛେନା ନେବା, ତ ମୁଁ ହାଫ୍ କପ୍ ଏଠି ଛେନା ନେଇଛି। ଏବେ ଲାଷ୍ଟରେ ଆମେ ଘିଅ ଆଡ଼୍ କରିବା। ପ୍ରଥମରୁ ଆମେ 2 ଚାମଚ ଘିଅ ଆଡ଼୍ କରିଥିଲେ, ଲାଷ୍ଟରେ ଆଉ ଗୋଟେ ବଡ଼ ଚାମଚ ମୁଁ ଏଇଠି ଘିଅ ଆଡ଼୍ କରୁଛି। ଏହାକୁ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ମହାପ୍ରଭୁ ବୈଚିତ୍ରମୟ ସୃଷ୍ଟିର ସ୍ରଷ୍ଟା, ଦେଖନ୍ତୁ ତାଙ୍କର ପରମ୍ପରା ସବୁ ନିଆରା। ରଥ ଅଟକି ଯାଇଥାଏ ତାଙ୍କ ମାଉସୀ ପାଖରେ ଏଇ ପୋଡପିଠା ଖାଇବା ପାଇଁ। ଚିନ୍ତା କରନ୍ତୁ ଏଇ ପୋଡ଼ପିଠାର ସ୍ୱାଦ କେତେ। ତ ଏବେ ଆମେ ଏଇଥିରେ ପାଣି ଆଡ଼୍ କରିବା। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଆମେ ଯେଉଁ କପ୍ରେ ଅଟା ନେଇଥିଲେ ସେଇ କପ୍ରେ ହିଁ ଗୋଟେ କପ୍ ପ୍ରଥମେ ଆମେ ପାଣି ନେବା। ମୁଁ ଏଇଠି ଯେଉଁ ଛେନା ଆଡ଼୍ କରିଛି ସେଇଟା ପୁରା ଡ୍ରାଏ ଥିଲା। ଯଦି ଆପଣ ଯେଉଁ ଛେନା ନେଇଛନ୍ତି ସେଇଥିରେ ମଶ୍ଚର ରହୁଛି, ତ ସେଇଥିରେ ଆଉ ଟିକେ କମ୍ ପାଣି ଲାଗିପାରେ। ତ ମୋତେ 2 କପ୍ ଅଟାରେ ପ୍ରଥମେ ଗୋଟେ କପ୍ ପାଣି ମୁଁ ବ୍ୟବହାର କଲି, ପୁଣି ଲାଷ୍ଟରେ ଆଉ ଗୋଟେ ଚାମଚ ମୁଁ ଆଡ଼୍ କରିଥିଲି। ତ ଯେତେବେଳେ ଆପଣ ପାଣି ଦେବେ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇବେ, ଯେମିତି ମୁଁ ଏଇଠି ଭିଡ଼ିଓରେ କରୁଛି ଦେଖିପାରୁଥିବେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇଛି। ଗୋଟେ ଥରରେ ଆପଣ ବିଲକୁଲ ବି ସବୁ ପାଣି ଆଡ଼୍ କରିବେନି। ଗୋଟେ କପ୍ ପାଣି ବ୍ୟବହାର କରିସାରିଲା ପରେ ସେଇ କପ୍ରେ ମୁଁ ଆଉ 1/4 କପ୍ ପାଣି ନେଇଛି କିମ୍ବା 4 ବଡ଼ ଚାମଚ। ସେଇଥିରୁ ମୁଁ ଗୋଟେ ବଡ଼ ଚାମଚ ହିଁ ପାଣି ବ୍ୟବହାର କରିଛି। ଯେହେତୁ ମୁଁ ଏଠି ଡ୍ରାଏ ଛେନା ନେଇଛି ତ ସେଥିପାଇଁ ମୋତେ ଆଉ ଗୋଟେ ବଡ଼ ଚାମଚ ପାଣି ଏଠି ଲାଗିଲା। କିନ୍ତୁ ଏହାର ପରଫେକ୍ଟ ମେଜରମେଣ୍ଟ ହେଉଛି 2 କପ୍ ଅଟାରେ ଆପଣ ଗୋଟେ କପ୍ ପାଣି ନେବେ ଆଉ ପାଣିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ। ଆଉ ଏଠି ଦେଖନ୍ତୁ ମୁଁ ଲାଷ୍ଟରେ ଯେଉଁ ପାଣି ନେଇଥିଲି ସେଥିରୁ ଗୋଟେ ଚାମଚ ଜମା ମୁଁ ପାଣି ବ୍ୟବହାର କରିଛି। ତେଣୁ ଏଇ ପ୍ରୋସେସଟି ଆପଣ ଧ୍ୟାନ ରଖିକି କରିବେ। ଏଇଠି ଦେଖନ୍ତୁ ଏହାର ଟେକ୍ସଚର୍ କେଉଁ ଭଳିଆ ଅଛି, ଏଇଟା ଆମର ପୁରା ପରଫେକ୍ଟ ଅଛି। ଏବେ ଏହାକୁ ଆମେ ଷ୍ଟିମ୍ କରିବା। ଏହି ପିଠାଟି ପୋଡ଼ ପିଠା, କିନ୍ତୁ ଏହାକୁ ପୋଡ଼ାଯାଏନି, ଏହାକୁ ଷ୍ଟିମ୍ରେ ସିଝାଯାଏ, କାରଣ ଭଗବାନ କୌଣସି ପୋଡ଼ା ଜିନିଷ ଖାଆନ୍ତିନି। ଏଠି ଦେଖନ୍ତୁ ମୁଁ ଶାଳପତ୍ର ନେଇଛି। ଯଦି ଆପଣଙ୍କ ଘରେ ଶାଳପତ୍ର ନଥିବ ଆପଣ କଦଳୀ ପତ୍ରର ବ୍ୟବହାର ମଧ୍ୟ କରିପାରିବେ। ଆଉ ହାତରେ ଆପଣ ଟିକେ ପାଣି ଲଗାଇ ନେବେ ଆଉ ଉପର ପୋର୍ସନଟା ପୁରା ସ୍ମୁଥ୍ କରିନେବେ। ଏହାକୁ ସ୍ପ୍ରେଡ଼୍ କରିଦେବା ଆମେ ଚାରିପଟେ। ଯଦି ଆପଣ ଖାଲି ହାତରେ କରିବେ ଅଟା ହାତରେ ଲାଗିବ, ସେଥିପାଇଁ ପାଣି ହାତ ହେଇକି ଚାରିପଟେ ତାକୁ ସ୍ପ୍ରେଡ଼୍ କରିନେବା ଆଉ ଉପର ପୋର୍ସନଟା ମଧ୍ୟ ସ୍ମୁଥ୍ କରିନେବା। ଏଇଠି ପିଠା ପୁରା ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ଷ୍ଟିମ୍ କରିବା। ସେଥିପାଇଁ ଏଠି ପାଣିକୁ ମୁଁ ପୁରା ଫୁଟେଇ ନେଇଛି, ଟିକେ ଅଧିକ ପାଣି ନେଇଛି, ଯେହେତୁ ଏହାକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ପ୍ରଥମେ ମୁଁ ଇଟଲି ଛାଞ୍ଚର ଷ୍ଟାଣ୍ଡଟାକୁ ରଖିଦେଉଛି, ତା ଉପରେ ସେ ପିଠା ରଖିଛନ୍ତି ଯେଉଁ ଷ୍ଟାଣ୍ଡକୁ ଆମେ ଦେବା, କାରଣ ପାଣି ମୁଁ ଯେହେତୁ ଅଧିକ ଦେଇଛି ତାକୁ ଉପରେ ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ ଏଇଭଳିଆ ଷ୍ଟିମର୍ ନାହିଁ, ମାନେ ଇଟିଲି ଛାଞ୍ଚ ନାହିଁ, ତ ଆପଣ ହାଣ୍ଡିରେ କପଡ଼ା ବାନ୍ଧିକି ବି ଏଇ ପିଠାକୁ ସିଝେଇ ପାରିବେ। ଉପରେ ହାଣ୍ଡିରେ ଗୋଟେ କପଡ଼ା ବାନ୍ଧିଦେବେ, ତା ଉପରେ ଶାଳପତ୍ରକୁ ଦେଇକି ଏଇ ପିଠାକୁ ମଧ୍ୟ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ତାର ଉପର କଭରକୁ ମୁଁ ପୁରା କଭର କରିନି, ସାଇଡ଼ରୁ ଦେଖିପାରୁଥିବେ ଟିକେ ଫାଙ୍କା ରଖିଛି, ଯାହାଫଳରେ କି ଆମର ପିଠାର ବହୁତ ବଢ଼ିଆ କଲର୍ ଆସିବ ଆଉ ଧୀରେ ଧୀରେ ସେ ସିଝିଲା ମାନେ ସେଇଟା ଗୋଟେ ଟେଷ୍ଟ ବି ତାର ଅଲଗା ରହିବ। ଏଠି ମୋତେ ଦେଢ଼ ଘଣ୍ଟା ଲାଗିଥିଲା ଏଇ ପିଠାକୁ ସିଝେଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ପିଠାର ବହୁତ ବଢ଼ିଆ କଲର୍ ଆସିଛି। ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏବେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ଯାଇକି ଏହାକୁ ଆମେ କଟ୍ କରିବା। ତ ଏଇଠି ଦେଖନ୍ତୁ, ପିଠା ପୁରା ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ କାଟି ନେବା। ଘରେ ଯେତେବେଳେ ଆମେ ନର୍ମାଲି ପୋଡପିଠା ତିଆରି କରନ୍ତି, ତାକୁ ନିଆଁର ଉତ୍ତାପରେ ହିଁ ପୋଡ଼ିଥାନ୍ତି, କିନ୍ତୁ ଏଇ ପିଠା ଷ୍ଟିମ୍ରେ ହିଁ ପୁରା ସିଝିବ। ଏହି ପିଠାଟି ସେଠି ଯେତେବେଳେ ସେମାନେ ତିଆରି କରନ୍ତି ମନ୍ଦିରରେ, ପିଠାକୁ ରାତି ସାରା ବାମ୍ଫରେ ସେମାନେ ସିଝେଇଥାନ୍ତି। 12-13 ଘଣ୍ଟା ଲାଗେ ଏଇ ପିଠା ସିଝିବା ପାଇଁ। ଆଉ ସେଠି କାରଣ ଯେହେତୁ ବଡ଼ ପିଠା ଥାଏ, ତ ସିଝିବା ପାଇଁ ମଧ୍ୟ ସମୟ ଲାଗେ। ସକାଳୁ ଥଣ୍ଡା କରିକି ସେ ପିଠାକୁ ପୁଣି ସେମାନେ ଛାଣିଥାନ୍ତି। ଏଇଠି ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, ଏଇ ପିଠା ଯେତେବେଳେ ଆପଣ ସିଝେଇବେ, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। ହାଇ ଫ୍ଲେମ୍ରେ ପିଠା ସିଝେଇବେନି। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ତାର କଭରକୁ ଟିକେ ହାଲକା ଖୋଲା କରିକି ପିଠାକୁ ଆପଣ ସିଝେଇବେ। ଏବେ ଆମେ ଗୋଟେ କଡ଼େଇ ନେବା, କଡ଼େଇରେ ଗୁଆ ଘିଅ ନେବା, କାରଣ ଏଇ ପିଠା ଗୁଆ ଘିଅରେ ହିଁ ଛଣା ହେଇଥାଏ। ତ ଆମେ ଏଠି ଗୁଆ ଘିଅ ନେବା। ଘିଅ ଯେତେବେଳେ ଗରମ ହେଇଯିବ ଭଲ ଭାବରେ, ଆମେ ଏଇ ପିଠାକୁ ଆଡ଼୍ କରିବା। ତେଲକୁ ଅଧିକ ଗରମ କରିବେନି, ନହେଲେ ପିଠା ପକାଇ ସାରିଲା ପରେ ଜଲ୍ଦି ଜଲ୍ଦି ପିଠା ଗୁଡ଼ାକ ପୋଡ଼ିଯିବ ଉପର ପୋର୍ସନ୍ ଗୁଡ଼ା, ଆଉ ପିଠା ଭଲସେ ଛାଣି ହେବନି। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି ଏଇ ପିଠାକୁ ଛାଣିବେ, ଯାହାଫଳରେ କି ପିଠା ଗୁଡ଼ା ଆମର ବହୁତ ବଢ଼ିଆ ଭାବରେ ଛାଣି ହେବ ଆଉ ପିଠାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ଯେଉଁ ପିଠା ଗୁଡ଼ାକ ହେଇଯାଇଛି ମୁଁ ତାକୁ ଓଲଟେଇ ନେଉଛି ଆଉ ପିଠାର କଲର୍ ଦେଖନ୍ତୁ ବହୁତ ବଢ଼ିଆ ଆସିଛି। ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ପିଠାକୁ ଛାଣିବେ, ଏଇ ଜିନିଷକୁ ଧ୍ୟାନରେ ରଖିବେ। ଏବେ ପିଠାକୁ ପୁଣି ଆମେ ଓଲଟେଇ ନେବା। ପିଠା ଗୁଡ଼ାକ ହେଇସାରିଲା ପରେ ମୁଁ ଏଠି ବାହାର କରିନେଉଛି। ମୁଁ ଗୋଟେ ଛୋଟ ପ୍ରୟାସ କରିଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ମାଉସୀ ମାଆଙ୍କ ପୋଡପିଠା, କାରଣ ଆମେ ଯେତେ ଚେଷ୍ଟା କଲେ ବି ଘରେ ତ ସେଇ ପୋଡପିଠା ତିଆରି କରିପାରିବାନି ଯେଉଁଟା ମନ୍ଦିରରେ ତିଆରି ହୁଏ, କାରଣ ଭଗବାନଙ୍କ ପାଖରେ ଭୋଗ ଲାଗିଲା ପରେ ତା'ର ସ୍ୱାଦ ହିଁ କିଛି ଅଲଗା ହେଇଯାଇଥାଏ, ଯେଉଁଟାକି ଆମେ ଯେତେ ଚେଷ୍ଟା କଲେ ବି ସେଇଟା କରିପାରିବାନି। କିନ୍ତୁ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରି ଭକ୍ତିର ମନୋଭାବ ରଖି ଶ୍ରଦ୍ଧାର ଭକ୍ତିର ସହିତ ଆମେ ଯଦି ଏହି ପୋଡ଼ପିଠାକୁ ଘରେ ବି ତିଆରି କରିକି ଭଗବାନଙ୍କୁ ଅର୍ପଣ କରିବା, ନିଶ୍ଚିତ ଭାବରେ ଭଗବାନ ଏହାକୁ ଗ୍ରହଣ କରିବେ, ମୋର ଆଶା ତଥା ବିଶ୍ୱାସ। ଆଜିର ଏଇ ପୋଡପିଠା ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।